କୋଉ ପୁରୀ? ଶ୍ରୀକ୍ଷେତ୍ର ଧାମ ପୁରୀ।
ଯାଇଛି।
ଦେଖିଛୁ?
22 ପାଉଛରେ ବହି ଭିକ ମାଗୁଥିଲେ ପୁଅ।
ତୁ 22 ପାବଛରେ ବଇକି ତୁ ଭିକ ମାଗୁଥିଲୁ? ହେଲେ ତୋତେ ଭଲ ଗୀତ ଜଣାଥିବ। କାଇଁ ତାଙ୍କର ଭଜନ ଗୋଟେ ବୋଲେ, ଭଲରେ ଭିକ ମାଗେ, ସମସ୍ତେ 5 ଟଙ୍କା 10 ଟଙ୍କା ଦେବେ, ଦେଲେ ଆଉ ଥରେ ପୁରୀ ଯିବୁ।
ବେଲେ ସମସ୍ତେ ପଇସା ଦେବେ?
ସମସ୍ତେ ଦେବେ।
ଆଉ ଯେ ନ ଦ?
ଯିଏ ନ ଦବ କଣ ହବ?
ଆଣ ପକେଇ।
କଣ ରାଣ ପକଉ?
ଯାହା ପାଖରେ ପଇସା ନଥ ନାହିଁ, ଯାହା ପାଖରେ ପଇସା ନଥ ନାହିଁ, ଥାଇକିରି ଯେ ନ ଦ, ମୋର ବି ଯେ ବାୟା କହ।
ହଁ, ସେ ଯଦି ନ ହବ?
ତା ପୁଅ ଝିଅ ହେବେ।
ତା ପୁଅ ଝିଅ ଯଦି ନ ହେବେ?
ତା ନାତି ନାତୁଣୀ ହେବେ।
ତା ନାତି ନାତୁଣୀ ଯଦି ନ ହେବେ?
ତାଙ୍କ ଘର କିଏ ହେଲେ ହେବେ ରେ ପୁଅ?
ଆଁ?
ତାଙ୍କ ଘର କିଏ ହେଲେ ମଧ୍ୟ ହେବେ। ଆଉ ସେ ଗାଁରେ କି ନିମିତ୍ତ କହିଲେ ବାୟା ଗୀତ ଗା, ପଇସା ଦେଲେ। କହିଲେ ମୁଁ ଯେତେବେଳେ ଗାଇଲି ମତେ ଦେଲେଣି। ସେ ଗାଁରେ କି 2ଟା 3ଟା ପିଲା ବାହା ହେଲେ, ଆଉ ସେ ଯୋଉଠି ଏତେ ପଇସା ମିଳିଥିଲା।
ବୋଲେ ଦେବେ।
ହରେ ଏ ଏ ଏ ଏ ଏ ଏଇଟା କଣ ହଉଛି?
ଆଁ? ଓ। ଏଇଠେ ସେ ବାବୁଙ୍କର, ବୁଝିଲୁ, ଏଇଟା କଣ ହଉଛି ହେଲେ ତୁ ଭାବୁଛୁ?
ଏଇଟା କଣ ହଉଛି?
ନାଟ ହଉଛି।
କଣ ପାଇଁ?
କଣ ପାଇଁ ବୋଇଲେ ସେ ବାବୁଙ୍କର ବାପା ମରିଗଲେ ନା ମା ମରିଗଲେ? ମା ମରିଗଲେ।
କାହାର?
ସେ ବାବୁଙ୍କର, ସେ ତଳେ ଘର ତାଙ୍କର।
ସେ ତଳେ ତାଙ୍କ ଘର?
ହଁ।
ମରିଗଲା?
ମରିଗଲେ।
କିନି ମଲା?
ତାଙ୍କର ଆୟୁଷ ସରିଲା, ସମୟ ହେଲା, ସିଏ ମଲେ।
ଯିବ କରି
ମୂର୍ଖ ପିଲା କହିଲା ଆଁ କରି ମରିଯିବ।
ସେ ଯୋଉ ମା ମରିଛି ତାର ଗୀତ ବେଲେ ସମସ୍ତେ ପଇସା ଦ।
ଦେବେ। ଓ, ତାଙ୍କର ଗୀତ ତୁ ଗାଉ?
ଆଉ ଦୂର ପୁଅ।
ଜାଣିଛୁ? ବୋଲେ।
ସେ ମାର ଗୀତ ବେଲେ ସମସ୍ତେ ପଇସା ଦ।
ଦେବେ।
ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଘୋଡ଼ାଇ ଦେବେ ତୋ ମୁହଁ, ଘୋଡ଼ାଇ ଦେବେ ତୋ ମୁହଁ, କେହି ଚାହିଁବେ ନାହିଁ କି କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଛାଡୁଥିବେ କେତେ ରଡ଼ି କୁଲା ମାଠିଆ ସଜାଡ଼ି, ଛାଡୁଥିବେ କେତେ ରଡ଼ି କୁଲା ମାଠିଆ ସଜାଡ଼ି, ଡାକି ଯାଉଛି କୁଟୁମ୍ବକୁ, ଡାକି ଯାଉଛି କୁଟୁମ୍ବକୁ, ନେବେ ମଶାଣି ଭୂଇଁକି, କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଶୋଇବା ସେ ଯୋ ଦେହକୁ।
କାଟୁଥିଲା ତୋ କଡ଼କୁ ଶୋଇ ବାସେ ଦେହକୁ, କାଟୁଥିଲା ତୋ କଡ଼କୁ ଶୁଆଇ କାଠ ଉପରେ,
ଶୁଆଇ କାଠ ଉପରେ
ନିଆଁ ଦେବେ ଜଳାଇକି, କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଶୋଇବା ସେ ଦେହକୁ
କାଟୁଥିଲା ତୋ
କଡ଼କୁ, ଶୋଇବା ସେ ଦେହକୁ କାଟୁଥିଲା ତୋ
କଡ଼କୁ,
ଶୁଆଇ କାଠ ଉପରେ, ଶୁଆଇ କାଠ
ଉପରେ
ନିଆଁ ଦେବେ ଜଳାଇକି, କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଜଳୁଥିବ ଜୋଇ ତୋର ତେବେ ଗେଞ୍ଜଣା ପାହାର, ଜଳୁଥିବ ଜୋଇ ତୋର ତେବେ ଗେଞ୍ଜଣା ପାହାର, ଘରେ ଥିବ ମାଲ ଭାଇ, ଘରେ ଥିବ ମାଲ ଭାଇ, ବସି ଭୋଜି ଖାଇକି, କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। କିଏ ତୋର ପୁଅ ଝିଅ ସୁଖେ ତୋର ଦୁଃଖେ ନୁହଁ, କିଏ ତୋର ପୁଅ ଝିଅ ସୁଖେ ତୋର ଦୁଃଖେ ନୁହଁ, କହେ ସୋମନାଥ ଡାକ, କହେ ସୋମନାଥ ଡାକ, ନୀଳାଞ୍ଚଳ ସ୍ୱାଇଁକି, କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ
କେହି ତୋତେ ଛୁଇଁବେ
ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ବାୟା
ଆଉ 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 କିଏ ପଇସା ଦନ? କିଏ ଦେଲେନି ରେ?
ସମସ୍ତଙ୍କୁ ନମସ୍କାର କରେ।
ନଣ୍ଡା ଘର କିଏ ଦେଇନାହାନ୍ତି?
ଦେବେ ଦେବେ, ତାଙ୍କେ ଗୋଟେ ଥରରେ ଦେବେ। ସମସ୍ତଙ୍କୁ ନମସ୍କାର କରେ। ହେଇଠି ବୀରବର ମଧ୍ୟପାଣ୍ଡବ ଅର୍ଜୁନ ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରେ।
କାଇଁ କୋଉଠି?
ଏଇଠି ବସିଛନ୍ତି।
ଆକୁ ଆକୁ ମାରିଲେ ଇଏ ଦବ?
ଆକୁ ନାଇଁ ରେ ପୁଅ, ଆଙ୍କୁକୁ।
ଆକୁ ମାରିଲେ ଇଏ ଦବ?
ମାରିଦବୁ ନା କଣ ରେ ପୁଅ?
ତୁ କହୁଛୁ ମାରିଲେ ଦବ।
କଣଟା ମାରିଲେ ତ?
ପଇସା।
ଆରେ ମୁଣ୍ଡିଆ ମାରେ ବୋଇଲେ ନମସ୍କାର କଲେ ଦେବେ।
ମୁଣ୍ଡିଆ ମାରିଲେ ତ?
ହଁ।
ନମସ୍କାର। ନାଟୁଟେ ମାରିଦେଲା ରେ।
ଆରେ ମୂର୍ଖ, ଯା ଗୋଟା ଥ। ପଛାଡୁ କିଏ ନମସ୍କାର କରୁଛି କିରେ ପୁଅ?
ତାର ଧରି କହି।
ହଁ। ଟିପୁଟାକୁ ଯାଇକି ଧରିଲା। ଆଉ ଟିକେ ତଳୁ ଧ। ଆରେ ଚିପି ଦଉ ନା କଣ ରେ ପୁଅ? ଆଉ ଟିକେ ତଳୁ ଧ, ଆଉ ଟିକେ ତଳୁ ଧରେ। ଆରେ ଗୋଟାକୁ ଧରେ। କହ, ହେ ବୀରବର ମଧ୍ୟ ପାଣ୍ଡବ, ହେ ବୀରବର ମଧ୍ୟ ପାଣ୍ଡବ,
ହେ।
ହେ ବୀରବର,
ହେ ବୀର ବଡ଼ ମଝିର
ମଧ୍ୟ ପାଣ୍ଡବ, ଏ ମଧ୍ୟ ପାଣ୍ଡବ।
ଖାଲି ମହାପ୍ରଭୁ।
ହଁ।
ହେ ଖାଲି ମହାପ୍ରଭୁ।
ଖାଲି ମା, ହେ ମହାପ୍ରଭୁ।
ହେ ମହାପ୍ରଭୁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାୟ ନାହିଁ, ଟାୟ ନାହିଁ।
ମୁଁ କିଛି ଜାଣୁନି।
ମୁଁ କିଛି ଜାଣୁନି।
ମତେ ବାୟା ଜନ୍ମରୁ ଉଦ୍ଧାର କର ହେ ମହାପ୍ରଭୁ।
ମତେ ବାୟଜନରୁ ଅଧାରେ କରେ ରେ ମହାପ୍ରଭୁ। ଯା, ମୁଁ ଆଉ ତୋତେ ମାରିବି, ଯା।
ଆଶୀର୍ବାଦ କଲେ, ଆଶୀର୍ବାଦ କଲେ କିରେ? ଆଉ ବୋଇଲେ